ଆମ ପାଖରେ 17,000 ଟଙ୍କା ମେସିନ୍ ଷ୍ଟାର୍ଟ ହେଉଛି, ଅପ୍ ଟୁ 5,60,000 ପର୍ଯ୍ୟନ୍ତ ମେସିନ୍ ଆମ ପାଖରେ ତିଆରି କରୁଛୁ। ଆଉ ୟା ବି ଆମ ପାଖରେ ଯେକୌଣସି କଷ୍ଟମର ଯେଉଁ ଟାଇପ୍ର ସେମାନେ ଚାହିଁବେ, ଆମେ ସେଇ ଟାଇପ୍ର ହିଁ ମୋଡ଼ିଫାଇ କରିକି ଦେଉଛୁ। କେବଳ ଓଡ଼ିଶାରେ ଆମେ ଏକୁଟିଆ କମ୍ପାନୀ ଯେଉଁଟା ଆମ ଓମ୍ ଏଣ୍ଟରପ୍ରାଇଜେସ୍ ପେପର ପ୍ଲେଟ୍ ମେସିନ୍ ତିଆରି କରୁଛି ଆଉ ସର୍ଭିସ୍ ମଧ୍ୟ ଦେଉଛି। ଆଉ ମୁଖ୍ୟ ଜିନିଷ ହେଉଛି କ'ଣ, ଯେହେତୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଆଉ ୱାନ୍ ଇୟର୍ ୱାରେଣ୍ଟି ମଧ୍ୟ ଦେଉଛୁ ତା ଉପରେ, ତ ସେଥିପାଇଁ ଆମେ ଆମର ସେଇ ଟାଇପ୍ର ହିଁ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଯେମିତି ସେ ମେସିନ୍ ଲଙ୍ଗଜିବିଲିଟି ଚାଲୁ।
ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦେଖୁଥିବେ କି ଯେତେବେଳେ SHG ଗ୍ରୁପ୍ ମାନଙ୍କରେ ମହିଳାମାନେ ଯେତେବେଳେ ବିଭିନ୍ନ ପ୍ରକାରର କିଛି ଜିନିଷ ରଖିକି ସେମାନେ ନିଜ ରୋଜଗାର କରିବା ପାଇଁକି ଚେଷ୍ଟା କରନ୍ତି, ତ ସେଥିପାଇଁକି ଆପଣମାନେ ଦେଖିଥିବେ ବିଭିନ୍ନ ଜାଗାରେ କେତେଜଣ ପେପର ପ୍ଲେଟ୍ ତିଆରି କରନ୍ତି। ତ ସେଥିପାଇଁ ଯେତେବେଳେ ସେମାନେ ପେପର ପ୍ଲେଟ୍ ତିଆରି କରନ୍ତି, ତା ପୂର୍ବରୁ ପେପର ପ୍ଲେଟ୍ର ମେସିନ୍ କେଉଁଠୁ ସେମାନେ ଆଣିବେ, ସେମାନେ ତା ପୂର୍ବରୁ ଭାବିଥାନ୍ତି। ପେପର ପ୍ଲେଟ୍ ମେସିନ୍ ଭୁବନେଶ୍ୱରରେ ଖୋଲିଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଓମ୍ ଏଣ୍ଟରପ୍ରାଇଜେସ୍ରେ, ଯେଉଁଠାରେ ଆଭେଲେବୁଲ୍ ରହିଛି ପେପର ପ୍ଲେଟ୍ ମେସିନ୍। ଭେରାଇଟିଜ୍ ପ୍ରକାରର ପେପର ପ୍ଲେଟ୍ ମେସିନ୍ ରହିଛି ଏବଂ ବିଭିନ୍ନ ପ୍ରକାରର ରୋଜଗାର ପନ୍ଥୀ, ଯାହାକି ଯେଉଁ ଭାବରେ ଆପଣମାନେ ନିଜ ରୋଜଗାର କରିପାରିବେ। ତ ସେଥିପାଇଁ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ରହିଛି। ତ କ'ଣ କ'ଣ ମେସିନ୍ ଆଭେଲେବୁଲ୍ ରହିଛି ଏବଂ କେତେ ପ୍ରାଇସ୍ ରହିଛି, କେମିତି ଫିନାନ୍ସରେ ଆପଣମାନେ ମେସିନ୍କୁ ପରଚେସ୍ କରିପାରିବେ, ଏଇସବୁ ଜିନିଷ ଆମେ ସାର୍ଙ୍କଠୁ ବୁଝିବା। ତ ଓମ୍ ଏଣ୍ଟରପ୍ରାଇଜେସ୍, ଯାହାକି ଅବସ୍ଥିତ ଅଛି ପଳାଶୁଣି, ଭୁବନେଶ୍ୱରଠାରେ। ଦର୍ଶକ ବନ୍ଧୁ, ଆମ ପାଖରେ ସାର୍ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ଡିଟେଲ୍ସ ଜାଣିବା କି ପେପର ପ୍ଲେଟ୍ ମେସିନ୍ର ଅଲଗା ଭେରାଇଟିଜ୍ ମେସିନ୍ କ'ଣ କ'ଣ ରହିଛି ଏବଂ କେମିତି କ'ଣ ପ୍ରାଇସ୍ ରହିଛି। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେମିତି ଆମେ ଦେଖୁଥିଲେ କି ଓମ୍ ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରରେ ଗୋଟେ ଆଉଟଲେଟ୍ ଷ୍ଟୋର୍ ଖୋଲିଛି। ତ ଓମ୍ ଏଣ୍ଟରପ୍ରାଇଜେସ୍ରେ ଯେମିତି ଆପଣଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଆଗରୁ ଜାଣୁଥିଲୁ କି ଓମ୍ ଏଣ୍ଟରପ୍ରାଇଜେସ୍ରେ ପେପର ପ୍ଲେଟ୍ ମେସିନ୍ ଆଭେଲେବୁଲ୍ ରହିଛି। ତ ଯଦି କୌଣସି କଷ୍ଟମର ଆସନ୍ତି ପେପର ପ୍ଲେଟ୍ ମେସିନ୍କୁ କିଣିବା ପାଇଁକି, ତ ଅନ୍ୟ କୌଣସି ମେସିନ୍ ବି ଆଭେଲେବୁଲ୍ ରହିଛି କି ଓମ୍ ଏଣ୍ଟରପ୍ରାଇଜେସ୍ରେ?
ନିହାତି ମ୍ୟାଡ଼ାମ୍, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଯେଉଁ ଆଉଟଲେଟ୍ ଆମେ ଓପନ୍ କରିଛୁ 12 ତାରିଖରେ, ସେଥିପାଇଁ ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ନୂଆ ପାପଡ଼ ମେକିଂ ମେସିନ୍, ଗୁପଚୁପ୍ ତିଆରି କରିବା ମେସିନ୍, ବହୁତ ସାରା ମେସିନାରୀ ଯେଉଁଗୁଡ଼ାକି ଆମେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଅଲଗା ଅଲଗା ବିଜନେସ୍ କରିବା ପାଇଁ, ମସଲା ପ୍ୟାକିଂ ମେସିନ୍, ଆଖୁ ପେଡ଼ା ମେସିନ୍, ବହୁତ ସାରା ମେସିନ୍ ଆମେ ବର୍ତ୍ତମାନ ଏବେ ନୂଆ ଆମେ ଭୁବନେଶ୍ୱରରେ ତାକୁ ସବୁ କରିବାକୁ ଯାଉଛୁ। ଆଉ ବର୍ତ୍ତମାନ ସେଇଥିଲାଗି ଆମ ମୁଖ୍ୟ ଲକ୍ଷ୍ୟ, ଆପଣ ଦେଖିଥିବେ ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନେ କି ଆମ ସହିତ ଜଡ଼ିତ ହେଇକି ଅଛନ୍ତି ପେପର ପ୍ଲେଟ୍ ମେସିନ୍ ସହିତ। କିନ୍ତୁ ବର୍ତ୍ତମାନ ଆମେ ନୂଆ ନୂଆ ମେସିନ୍ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ସେଇଥିଲାଗି ହିଁ ଆମର ମୁଖ୍ୟ ଲକ୍ଷ୍ୟ ଭୁବନେଶ୍ୱରରେ ଷ୍ଟୋର ଓପନିଂ କରିବାର।
ତ ସାର୍, ଯେତେବେଳେ ଆମେ ଦେଖିଛେ କି ପେପର ପ୍ଲେଟ୍ ମେସିନ୍ କଥା ଯଦି ଆମେ ଦେଖିବା, ଖାସ କରିକି ପେପର ପ୍ଲେଟ୍ ମେସିନ୍ ସାଧାରଣତଃ କିଛି ଜଣ ମହିଳାମାନେ ଯେତେବେଳେ SHG group କରିଥାନ୍ତି, ତ ସେମାନେ ଚାହାନ୍ତି ପେପର ପ୍ଲେଟ୍ ମେସିନ୍ ପକେଇକି ସେମାନେ ନିଜ ରୋଜଗାର ଉଠାଇବା ପାଇଁ। ତ ସେମାନେ ଯଦି ପେପର ପ୍ଲେଟ୍ ମେସିନ୍କୁ କିଣୁଛନ୍ତି, ତ ତାଙ୍କ ପାଇଁ ପ୍ରାଇସ୍ କେମିତି କ'ଣ ରହୁଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ 17,000 ଟଙ୍କା ମେସିନ୍ ଷ୍ଟାର୍ଟ ହେଉଛି, ଅପ୍ ଟୁ 5,60,000 ପର୍ଯ୍ୟନ୍ତ ମେସିନ୍ ଆମ ପାଖରେ ତିଆରି କରୁଛୁ। ଆଉ ୟା ବି ଆମ ପାଖରେ ଯେକୌଣସି କଷ୍ଟମର ଯେଉଁ ଟାଇପ୍ର ସେମାନେ ଚାହିଁବେ, ଆମେ ସେଇ ଟାଇପ୍ର ହିଁ ମୋଡ଼ିଫାଇ କରିକି ଦେଉଛୁ। କେବଳ ଓଡ଼ିଶାରେ ଆମେ ଏକୁଟିଆ କମ୍ପାନୀ ଯେଉଁଟା ଆମ ଓମ୍ ଏଣ୍ଟରପ୍ରାଇଜେସ୍ ପେପର ପ୍ଲେଟ୍ ମେସିନ୍ ତିଆରି କରୁଛି ଆଉ ସର୍ଭିସ୍ ମଧ୍ୟ ଦେଉଛି।
ତ ସେମାନେ ଯଦି ମେସିନ୍ ଆପଣଙ୍କଠୁ ପରଚେସ୍ କରୁଛନ୍ତି, ଏହାପରେ ଯଦି ସେମାନଙ୍କର କିଛି ମେସିନ୍ର ପ୍ରୋବ୍ଲେମ୍ ଦେଖାଉଛି, ସେମାନେ ଆସିବେ ଆପଣଙ୍କ ପାଖକୁ ସର୍ଭିସ୍ କରିବା ପାଇଁ, ତ କେତେ ଦିନ ଭିତରେ ଆପଣ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ?
ନିହାତି, ଏଇଟା ବହୁତ ବଢ଼ିଆ କଥା। ଯେଉଁମାନେ ମେସିନ୍ ନେଉଛନ୍ତି, ଅଲଗା ଜାଗାରୁ ମେସିନ୍ ନେଉଛନ୍ତି, ବହୁତ ଜାଗାରେ ସବୁ ସେମାନେ ଆମ ପାଖରୁ ଆସୁଛନ୍ତି ସର୍ଭିସ୍ ପାଇବା ପାଇଁ। ଆମ ପାଖରେ ସର୍ଭିସ୍ ଟିମ୍ ଅଛନ୍ତି ଯେଉଁମାନେ କି 24x7 ସେମାନେ ଆଲର୍ଟ ହେଇକି ରହୁଛନ୍ତି। ଯେଉଁମାନଙ୍କର ମେସିନ୍ ନେବା ପରେ ପ୍ରୋବ୍ଲେମ୍ ହେଉଛନ୍ତି, ତଥାପି ବି ଅଲଗା ଜାଗାରୁ ଯେଉଁମାନେ ମେସିନ୍ ନେଇଛନ୍ତି ମଧ୍ୟ, ତାକୁ ବି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆମ ପାଖରେ ସବୁବେଳେ ସର୍ଭିସର ପିଲା ଆଭେଲେବୁଲ୍ ଅଛନ୍ତି।
ସାର୍, ଆପଣ ଯେମିତି କହିଲେ କି ଓମ୍ ଏଣ୍ଟରପ୍ରାଇଜେସରେ ସବୁ ପ୍ରକାର ସୁବିଧା ଆଭେଲେବଲ୍ ରହିଛି, ଯଦି କୌଣସି କଷ୍ଟମର ଚାହିଁବେ ପରଚେସ୍ କରିବା ପାଇଁ ହୁଅନ୍ତୁ, ଫେର୍ ସର୍ଭିସ୍ ପାଇଁ ହୁଅନ୍ତୁ, ତ ଭୁବନେଶ୍ୱରରେ ତ ଏତେ ସାରା ମାର୍କେଟିଂ ପାଇଁକି ସବୁ ପ୍ରକାର ବିଜନେସ୍ ରହିଛି, ତ କଷ୍ଟମର ମାନେ କ'ଣ ପାଇଁକି ଓମ୍ ଏଣ୍ଟରପ୍ରାଇଜେସକୁ ଭିଜିଟ୍ କରିବା ପାଇଁ ଚାହିଁବେ ଏବଂ ମେସିନ୍କୁ ପରଚେସ୍ କରିବା ପାଇଁ ଚାହିଁବେ?
ନିହାତି ଭାବରେ ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି କ'ଣ, ଭୁବନେଶ୍ୱର ତ ବହୁତ ପାର୍ଟି ଅଛନ୍ତି ଯେଉଁମାନେ କି ବାହାରୁ ଆଣିକି, ଯେମିତି ଗୁଜୁରାଟରୁ ଆଣୁଛନ୍ତି, ବହୁତ ଲୋକ ହାଇଦ୍ରାବାଦରୁ ଆଣୁଛନ୍ତି, ଆଣିକି ବିକୁଛନ୍ତି। ଆଉ ସେମାନଙ୍କ ଉପରେ କିଛି ଗ୍ୟାରେଣ୍ଟି ଆମେ ଦେଇପାରିବାନି ଯେ ତାଙ୍କଠୁ ଆଣି ସାରିଲା ପରେ ସେ ମେସିନ୍ ଆମକୁ କେତେ ଦିନ ଆକ୍ଚୁଆଲି ଚାଲିବ। ଯେହେତୁ ଆମେ ନିଜେ ତିଆରି କରୁଛୁ, ଆମର ଇନହାଉସ୍ ପ୍ରଡକ୍ସନ୍, ଆମେ ଜାଣିଛୁ ତା ଦେହରେ ଆମେ କେଉଁ ଟାଇପ୍ର ମେସିନରେ ଆମେ କେଉଁ ଟାଇପ୍ର ପାର୍ଟସ୍ ଲଗାଉଛୁ ଆଉ ତାର ୱାରେଣ୍ଟି କେତେ ଦିନ ଆମେ ଦେଇପାରିବୁ ଆଉ କେତେ ଦିନ ପର୍ଯ୍ୟନ୍ତ ମେସିନ୍ ଚାଲିପାରିବ, ସେଟା ଆମେ ନିଜେ ଯେହେତୁ ତିଆରି କରୁଛୁ ଆମେ ଜାଣିଛୁ। ଆଉ କିନ୍ତୁ ଅଦର ଯେଉଁମାନେ କମ୍ପାନୀ ଅଛନ୍ତି, ସେମାନେ ଯେହେତୁ ବାହାରୁ ସବୁ ଆଣୁଛନ୍ତି, ସେମାନଙ୍କ କିଛି ଆବଶ୍ୟକ ନାହିଁ ସେ ମେସିନ୍ କେତେ ଦିନ ଚାଲୁଛି ଜାଣିବା ୟା ମେସିନ୍ ତାପରେ ଗଲା ପରେ 2 ମାସ ଚାଲିବ କି 6 ମାସ ପରେ, ତାଙ୍କର କିଛି ତା ଉପରେ ଫରକ ହିଁ ପଡ଼େନି। ଆଉ ମୁଖ୍ୟ ଜିନିଷ ହେଉଛି କ'ଣ, ଯେହେତୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଆଉ ୱାନ୍ ଇୟର୍ ୱାରେଣ୍ଟି ମଧ୍ୟ ଦେଉଛୁ ତା ଉପରେ, ତ ସେଥିପାଇଁ ଆମେ ଆମର ସେଇ ଟାଇପ୍ର ହିଁ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଯେମିତି ସେ ମେସିନ୍ ଲଙ୍ଗଜିବିଲିଟି ଚାଲୁ।
ଆଉ ମୁଖ୍ୟ ଜିନିଷ ହେଉଛି, ଏ ବିଜନେସ୍ ଗୋଟେ ଛୋଟ ବିଜନେସ୍। ୟା ପାଇଁ ନୁହେଁ ଯେ ଆମେ ବହୁତ ବଡ଼ ଲୋକ, କୋଟିପତି ଲୋକ ସବୁ ଇନଭେଷ୍ଟ କରୁଛନ୍ତି ମେସିନ୍ରେ। ଛୋଟ ଛୋଟ ବେପାରୀମାନେ ଅଛନ୍ତି, ତାଙ୍କୁ ମୁଖ୍ୟ ଲକ୍ଷ୍ୟ ଆମେ କିଛି ତାଙ୍କୁ ବିଜନେସ୍ ଦେଇ ତାଙ୍କ ଘର ପରିବାର ଚଳିବା ପାଇଁ। ତା ମାନେ ନୁହେଁ ଯେ ଆମେ କିଛି କମ୍ ରେଟ୍ର ମେସିନ୍ ଆଣିକି ବାହାରୁ କିଣିଦେଇକି ସେ ଚାଲୁ ୟା ନ ଚାଲୁ, ତାପରେ କିଛି ଫରକ ପଡ଼ିବ। ସେଥିପାଇଁ ଆମେ ଚାହୁଁଛୁ ଯେ ମେସିନ୍ ଆମେ ମ୍ୟାନୁଫ୍ୟାକ୍ଚରିଂ ଯେହେତୁ କରୁଛୁ, ଭଲ ମେସିନ୍ ଆମେ ପ୍ରୋଭାଇଡ଼ କରିବୁ ଆଉ ଅଲଗା ଅଲଗା ଟାଇପ୍ର ମେସିନ୍ ଆମେ ଯେଉଁ କ୍ୱାଲିଟିରେ ଚାହୁଁଛନ୍ତି, ସେଇ ଟାଇପ୍ର ହିଁ ଦେଇପାରିବୁ।
ସାର୍, ଏ ମେସିନ୍ରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ପାୱାର କେମିତି କ'ଣ ରହିଛି?
ଦେଖନ୍ତୁ, ଘଣ୍ଟାକୁ ଆମର ଯଦି ଆମେ ଛୋଟ ମେସିନ୍ ନେବା, ଯେଉଁଟାକି ଆପଣ ଦେଖିବେ ଯେଉଁଟା ମାନୁଆଲ ମେସିନ୍ କହୁଛି, 17,000 ଟଙ୍କାରୁ ଆରମ୍ଭ ଯେଉଁ ମେସିନ୍ ଅଛି, ସେଗୁଡ଼ାକ ଆପଣଙ୍କର 0.5 ୟୁନିଟ୍ରୁ ଷ୍ଟାର୍ଟ ହେଉଛି ପର୍ ଆୱାର। ଆଉ ଯଦି ତାଠୁ ଉପରକୁ ଆପଣ ନେଉଛନ୍ତି, 1.5 unit, 2 unit, 2.5 unit approx ଏଇ ଟାଇପ୍ର ହିଁ ପର୍ ଡେ ବେସିସ୍ରେ ଆପଣ ଧରିକି ଚାଲନ୍ତୁ 30 ଟଙ୍କାରୁ 40 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଆପଣ ଉଠିପାରିବ।
ଆଚ୍ଛା, ତ ସାର୍, ଏତେ ଯେତେବେଳେ ଡିଟେଲ୍ସ ଆପଣ କହିଲେଣି, ତ ଯେତେବେଳେ କଷ୍ଟମର ମାନେ ଆସିବେ ଓମ୍ ଏଣ୍ଟରପ୍ରାଇଜେସକୁ ମେସିନ୍ ପରଚେସ୍ କରିବା ପାଇଁ, ତ ନିହାତି ଭାବରେ ସେମାନେ ଯେତେବେଳେ ଆମେ ଗ୍ରୁପ୍ ମାନଙ୍କ କଥା କହୁଛେ, ତ ମହିଳାମାନେ ଯେତେବେଳେ ବେସିକାଲି ଏଇ ପେପର ପ୍ଲେଟ୍ ମେସିନ୍, ଆପଣ ଯେଉଁ ସବୁ ମେସିନ୍ କଥା କହିଲେ, ସେଇ ସବୁ ପାଇଁକି ମହିଳାମାନେ ହିଁ ବେଶୀ ରୋଜଗାରକ୍ଷମ ହେବା ପାଇଁକି ଚାହାନ୍ତି। ତ ସେମାନେ ଯେତେବେଳେ ଆସିବେ ପେପର ପ୍ଲେଟ୍ ମେସିନ୍ କିଣିବା ପାଇଁକି, ତ ତାଙ୍କ ପାଇଁ ଫିନାନ୍ସ କ'ଣ କ'ଣ ସବୁ ଆଭେଲେବଲ୍ ରହିଛି ଓମ୍ ଏଣ୍ଟରପ୍ରାଇଜେସରେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଜଣେ ଟିମ୍ ଅଛନ୍ତି। ସେ ଟିମ୍ ଯେଉଁମାନଙ୍କର ଫାଇନାନ୍ସ ସେମାନେ କରିପାରୁନାହାନ୍ତି, ଯେମିତିକି ସଫିସିଏଣ୍ଟ ଫଣ୍ଡ ନାହିଁ ତାଙ୍କ ପାଖରେ, ସେମାନେ ଚାହୁଁଛନ୍ତି ଯେ ଆମେ କିଛି ବ୍ୟାଙ୍କରୁ ଲୋନ୍ କରିକି ନେବୁ। ତ ଆମର ଟିମ୍ ଅଛନ୍ତି ଯେଉଁଥିପାଇଁ କି ସେମାନେ ଲୋନ୍ ପ୍ରୋଭାଇଡ଼ କରିବେ। ଆଉ ସେମାନଙ୍କର କାମ ହେଉଛି କ'ଣ, ଯଦି ବ୍ୟାଙ୍କରୁ ତାଙ୍କ ବ୍ରାଞ୍ଚକୁ ଯିବେ, ଲୋନ୍ କରେଇଦେବେ, ତାପରେ ମେସିନ୍ ତାଙ୍କୁ ପ୍ରୋଭାଇଡ଼ କରିବେ। ସେଟା ବି ତା ପାଇଁ ବି ଆମର ଟିମ୍ କାମ କରୁଛନ୍ତି।
ତ ସାର୍, ଏତେ ସାରା ଡିଟେଲ୍ସ ଯେତେବେଳେ ଆମେ କଷ୍ଟମରମାନଙ୍କୁ ଜଣେଇ ସାରିଲେଣି, ତ ନିହାତି ଭାବରେ ଓମ୍ ଏଣ୍ଟରପ୍ରାଇଜେସ୍ ଯେତେବେଳେ ତାର ନୂଆ ଆଉଟଲେଟ୍ ଷ୍ଟୋର୍ ଖୋଲିଛି ଭୁବନେଶ୍ୱରରେ, ତ ନିହାତି ଭାବରେ ତାର ପ୍ରପର ଲୋକେସନ୍ ଆମେ ଟିକେ କଷ୍ଟମରମାନଙ୍କୁ ଜଣାଇଦେବା।
ମ୍ୟାଡ଼ାମ୍, ଏ ଆପଣଙ୍କର ପଳାଶୁଣି, ଆପଣ ଓଭରବ୍ରିଜ୍ର ଠିକ୍ ଫ୍ରଣ୍ଟରେ ଆପଣ ପହଞ୍ଚି ପାରିବେ। ତ ମିଡ଼ଲ୍ୟାଣ୍ଡ ହୋଟେଲ ପାଖରେ ହିଁ ଆମର ଷ୍ଟୋର ବର୍ତ୍ତମାନ ନୂଆ ଓପନିଂ ହେଇଛି।
ତ ଦର୍ଶକ ବନ୍ଧୁ, ଆମକୁ ସାର୍ ସବୁ ଡିଟେଲ୍ସ ଜଣାଉଥିଲେ। ଆପଣ ଯେତେବେଳେ ଚାହୁଁଛନ୍ତି କି ପେପର ପ୍ଲେଟ୍ ମେସିନ୍ ନେଇକି ନିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି ପେପର ପ୍ଲେଟ୍ ହଉ କିମ୍ବା ସାର୍ ଯେମିତି କହୁଥିଲେ ପାମ୍ପଡ଼ ତିଆରି କରିବା ପାଇଁ ହଉ କିମ୍ବା ଗୁପଚୁପ୍ ତିଆରି କରିବା ପାଇଁ ହଉ କିମ୍ବା ଆଖୁ ପେଡ଼ା ମେସିନ୍ ହଉ, ସବୁ ପ୍ରକାର ମେସିନ୍ ଆଭେଲେବଲ୍ ରହିଛି ଓମ୍ ଏଣ୍ଟରପ୍ରାଇଜେସ୍ରେ। ତ ନିହାତି ଭାବରେ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଓମ୍ ଏଣ୍ଟରପ୍ରାଇଜେସ୍କୁ ଭିଜିଟ୍ କରନ୍ତୁ ଏବଂ ନିଜ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।